ଗୋଟେ ନୂଆ ସରକାରକୁ ଗୋଟେ ବର୍ଷକର କାର୍ଯ୍ୟକ୍ରମ ଭିତରେ ଆପଣ ତୁଳନା କରିପାରିବେନି, କାହିଁକି ନା ଗୋଟିଏ ପିଲା ପ୍ରଥମ ଶ୍ରେଣୀରେ ଭଲ ପଢ଼ୁନି ମାନେ ଯେ ଆଗାମୀ ଶ୍ରେଣୀରେ ଭଲ ପଢ଼ିବନି ସେମିତି ମାନେ ନାହିଁ, କି ପ୍ରଥମରେ ଭଲ ପଢ଼ୁଛି ବୋଲି ଦ୍ୱିତୀୟ ତୃତୀୟରେ ଭଲ ପଢ଼ିବ ସେମିତି ମଧ୍ୟ ମାନେ ନାହିଁ। ଯଦି ଆମେ ଦେଖିବା ଗୋଟିଏ ବର୍ଷର ସରକାରଙ୍କର ମାନେ କେଉଁ କେଉଁ କ୍ଷେତ୍ରରେ ସଫଳତା, ଅନେକ କ୍ଷେତ୍ରରେ ସଫଳ ଏଇଥିପାଇଁ ହେଇଛନ୍ତି, ଇସ୍ତାହାରର 21ଟିରୁ ପାଖାପାଖି 11ଟି ଏବଂ ଆଉ ଦୁଇ ତିନୋଟି ମଧ୍ୟ ପ୍ରସଙ୍ଗରେ ସେମାନେ ଅଧା ଅଧି ପୂରଣ କରିବାକୁ ପ୍ରୟାସ କରିଛନ୍ତି। ଏବଂ ଗୋଟିଏ କଥା ଯାକେ ହେଇପାରିଲାନି, ସରକାର ପ୍ରଶାସନ ଏବେ ସିଷ୍ଟମେଟିକ୍ ଚାଲିପାରିନାହିଁ। ଏଇଟା ମୁଁ ଭାବୁଛି ମୋହନ ମାଝୀ ସରକାରର ସବୁଠାରୁ ବଡ଼ ଡ୍ରବ୍ୟାକ୍ ବୋଲି କୁହାଯାଇପାରିବ, କାହିଁକିନା ସିଷ୍ଟମ୍ ଏଯାଏଁ ଠିକ୍ରେ ଚାଲିନାହିଁ। ଯେଉଁ ଆଧାରରେ ଏମାନେ କହୁଥିଲେ ଯେ ସଚିବ ରାଜ ନୁହଁ, ଏଠି ମନ୍ତ୍ରୀ ରାଜ ଚାଲିବ, ପ୍ରଶାସନ ମାନେ ନେତାଙ୍କ ରାଜ ଚାଲିବ, ଆ ଦ୍ୱାରା ଗୋଟେ କ'ଣ ଭୁଲ ମେସେଜ ଯାଇଛି। ଗାଁ ଗହଳିରେ ବିଜେପି ନେତାମାନେ ବି ନିଜକୁ ବିଡ଼ିଓଙ୍କଠୁ ଅଧିକା ମନେ କରିଦେଉଛନ୍ତି। ବ୍ଲକ ଚେୟାରମ୍ୟାନ୍ ନଥାଇକି ବି ସେମାନେ ଯେଉଁ ପାୱାରଟାକୁ ଜାହିର କରୁଛନ୍ତି, ଏହା ଆଗାମୀ ଦିନରେ ସରକାରଙ୍କୁ ଅକଳରେ ପକାଇବ। କାହିଁକିନା ଅତୀତରେ କଂଗ୍ରେସର ନେତାମାନେ ଏଇ କାମ କରୁଥିଲେ ବୋଲି, ଥାନାକୁ ବ୍ଲକକୁ ନିଜ କବ୍ଜାକୁ ନେଉଥିଲେ ବୋଲି ତାଙ୍କ ପ୍ରତି ଜନସାଧାରଣ ଆସ୍ଥା ତୁଟେଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଲୋକସେବା ଭବନରେ ଗୋଟେ ପ୍ରକାର ଶାସନ ଚାଲିଥିଲା, ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଶାସନ ଚାଲିଥିଲା। କିନ୍ତୁ ମୋହନ ମାଝୀ ଲୋକସେବା ଭବନରୁ ନେଇ ଯେଉଁ ପଞ୍ଚାୟତ ଯାଏଁ ଗୋଟିଏ ପ୍ରକାର ଶାସନ ଚଲାଉଛନ୍ତି, ତୃଣମୂଳ ସ୍ତରରେ ଏହାର ଏକ ନକାରାତ୍ମକ ପ୍ରଭାବ ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଅନୁଭବ କରିବେ, ଯାହା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, ମାନେ ଜଣା ପଡ଼ିନାହିଁ। କିନ୍ତୁ ଆପଣ ଦେଖିବେ 4-5 ମାସ ପରେ ପଞ୍ଚାୟତ ମାନଙ୍କରେ, ବ୍ଲକ ମାନଙ୍କରେ କିଭଳି ଭାବରେ ବିଡ଼ିଓ, ତହସିଲଦାର, ଜିଲ୍ଲାପାଳମାନେ ମଧ୍ୟ ବିଜେପି ନେତାଙ୍କ ବିରୋଧରେ ନିଶ୍ଚିତ ଭାବରେ ଅଭିଯୋଗ ଆଣିବେ। ମୁଁ ଏଇଟା ଭବିଷ୍ୟବାଣୀ କରୁଛି, ଏଇଟା ଲେଖିକି ରଖିଥାନ୍ତୁ, ଏଇଟା ନିଶ୍ଚିତ ଭାବରେ ସତ୍ୟ ହେବ। ଏବଂ ଆଉ ଗୋଟିଏ କଥା ଦେଖିବା, ମୋହନ ମାଝୀ କିଛି କ୍ଷେତ୍ରରେ ନିଆରା ଅନ୍ଦାଜରେ କାମ କରିବାକୁ ଚେଷ୍ଟା କରିଛନ୍ତି। ଅତୀତରେ ନବୀନ ବାବୁ ନିଜେ ନ ଯାଇ ଅଫିସରକୁ ପଠାଉଥିଲେ, କିନ୍ତୁ ନିଜେ ମୋହନ ମାଝୀ ସାରା ଓଡ଼ିଶା ବୁଲି ସାରିଲେଣି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଯତ୍ପରୋନାସ୍ତି ପ୍ରୟାସ ଜାରି ରଖିଛନ୍ତି ଯେ ମୁଁ କେମିତି ନବୀନ ପଟ୍ଟନାୟକଠୁ ଆଉ ଦୁଇପାଦ ଆଗରେ ରହିବି। ତେଣୁ ଆଉ ଗୋଟିଏ କଥା ରହିଲା, ଯେଉଁ ସଂଗଠନ ଆଉ ସରକାର ଭିତରେ ଏଯାଏଁ ବି ସମନ୍ୱୟ ରହିପାରିନାହିଁ। ଆପଣମାନେ ଲକ୍ଷ୍ୟ ରଖିଥିବେ, ବାରମ୍ବାର ଆମେ କହି ଆସୁ ଯେ ମନ୍ତ୍ରିମଣ୍ଡଳ ଗଠନ ହେଉ, ନିଗମ ଅଧ୍ୟକ୍ଷ ଗଠନ ହେଉ, ଏବେ ମଧ୍ୟ ବର୍ଷ ପୂର୍ତ୍ତି ଅବସରରେ କେବେ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କେବେ ସୁଦ୍ଧା ନିଗମର ଅଧ୍ୟକ୍ଷ ନିର୍ବାଚିତ ହେବେ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଥା କୁହନ୍ତୁ ବା ମନମୋହନ ସାମଲଙ୍କ କଥା କୁହନ୍ତୁ, ଠୋସ୍ ଭାବରେ କେହି କହିପାରୁନାହାନ୍ତି। ଏବଂ ରାଜ୍ୟ ସଭାପତି ମଧ୍ୟ ଚୟନ କରାଯାଇପାରିନାହିଁ, ଯାହାଦ୍ୱାରା ମଧ୍ୟ ଏଇ ସଂଗଠନର ଅଭାବଟା ମଧ୍ୟ ଆପଣଙ୍କର ପ୍ରଶାସନରେ ପରିଲକ୍ଷିତ ହେଉଛି। ଏବଂ ଏବେ ବି ଆପଣ ଦେଖିବେ ସରକାର ଅନେକ କ୍ଷେତ୍ରରେ କନଫ୍ୟୁଜନ୍ ଅଛନ୍ତି। ଯେମିତି ପ୍ରଥମେ କୁହାହେଲା ମେଟ୍ରୋ ରେଳ ପାଇଁ ବଜେଟ୍ ସାଙ୍କସନ୍ ହେଲା, ମାଟି ଉପରେ ଯିବ ବୋଲି ତା'ର ଷ୍ଟଡି ହେଲା, କାର୍ଯ୍ୟକ୍ରମ ବି ଆୟୋଜନ କରାହେଲା, କିନ୍ତୁ ପରେ କହିଲେ ମାଟି ତଳେ। ତାମାନେ ଏଯାଏଁ ସର୍ଭେ କେବେ ହେବ, DPR କେବେ ହେବ, ମାଟି ତଳେ କେବେ ଯିବ, ତା ମଧ୍ୟ ଗୋଟେ ମିଲିୟନ ଡଲାର ପ୍ରଶ୍ନ ହେଇ ରହିଛି। ଏମିତି ଅନେକ କିଛି ଘଟଣା ଅଛି। ଏ ନୂଆ ସରକାର ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁ ରାସ୍ତା କାମଟି ଆରମ୍ଭ କରିଛନ୍ତି ସେଇଟା ଏଯାଏଁ ସରିନାହିଁ। ତେଣୁ ସରିବା ପରେ କାମଟା କେମିତି ହେଇଛି ଆମେ ଜାଣିପାରିବା। ବିକାଶଟା ଏଇନା ଜଷ୍ଟ ଆରମ୍ଭ ହେଇଛି। ତେଣୁ ମୁଁ ଭାବୁଛି ପ୍ରି ମ୍ୟାଚ୍ୟୁର ହେବ। ଆଉ ମୋହନ ମାଝୀଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟାବଳୀକୁ ଯଦି ଆପଣ ଅନୁଶୀଳନ କରିବେ, ମୋଟାମୋଟି ଭାବରେ ଦେଖିବେ, ଜଣେ ସାଧାରଣ ଲୋକ ହିସାବରେ କଥା କୁହନ୍ତୁ, ରାଜନୈତିକ ସମୀକ୍ଷକ ଭାବରେ ହେଉ ବା ବରିଷ୍ଠ ସାମ୍ବାଦିକ ଭାବରେ ହେଉ, ମୋଟାମୋଟି ଭାବରେ ମୋହନ ମାଝୀ ଭଲ କାମ କରିଛନ୍ତି। ନିଶ୍ଚିତ ଭାବରେ ଖୁଣ ରହିଛି, କିଛି କ୍ଷେତ୍ରରେ ସୁଧାରର ଆବଶ୍ୟକତା ରହିଛି। ଆମେ ଆଶା ରଖିବା ଯେ ଆଗାମୀ ବର୍ଷ ଯେତେବେଳେ ଯିବେ, 2 ବର୍ଷରେ ଆମେ ପ୍ରକୃତିରେ ଅନୁଶୀଳନ କରିପାରିବା ମୋହନ ମାଝୀ ସରକାର କେତେ ସଫଳ ହୋଇଛନ୍ତି।